108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଆଜିଠାରୁ ଜିପିଏସ୍ ବନ୍ଦ ଆନ୍ଦୋଳନ, କାରଣ ତାଙ୍କର ଦାବି ପୂରଣ ହୋଇନି ଯେ ଯେଉଁ 200 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଥିଲା, 100 ଜଣଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି ଆଉ 100 ଜଣଙ୍କର ବାକି ରହିଛି। ଆଜିଠାରୁ ଯେଉଁ ଜିପିଏସ୍ ବନ୍ଦ ଆନ୍ଦୋଳନ ରହିଛି, ମୁଁ କହିବି ଟିକେ ଆସି ଦେଖେଇବେ କେଉଁଭଳି ଭାବରେ କର୍ମଚାରୀମାନେ ଗାଡ଼ିରେ ବସିଛନ୍ତି ଏବଂ ଜିପିଏସ୍କୁ ବନ୍ଦ କରାଯାଇଛି। ଯେଉଁ ଜିପିଏସ୍ ରହିଛି, ଯେଉଁ ଜିପିଏସ୍ ଦ୍ୱାରା ରୋଗୀମାନେ ତାଙ୍କର ସେବା ପାଇବେ ବା କଲ୍ ସେଣ୍ଟରରୁ କଲ୍ ଆସିବ, ଏଠାରେ ରୋଗୀମାନଙ୍କୁ ଯାଇ ଆଣନ୍ତୁ ଏବଂ ତାଙ୍କୁ ଉପଯୁକ୍ତ ଚିକିତ୍ସା ଦିଅନ୍ତୁ। ତ ଯାହା ଆମ ପାଖରେ ଯାହା ସୂଚନା ରହିଛି ଯେ ଆମ୍ବୁଲାନ୍ସ କର୍ମଚାରୀଙ୍କର ଯେତେବେଳେ ଜିପିଏସ୍ ବନ୍ଦ ଆନ୍ଦୋଳନ ରହିଛି, ଏ ବନ୍ଦ ଆନ୍ଦୋଳନରେ ରୋଗୀମାନେ କେଉଁଭଳି ଭାବରେ ସେବା ପାଇବେ, ରୋଗୀମାନେ ସେବା ଠିକ୍ ସମୟରେ ପାଇବେ କି ନାହିଁ, ଆମେ ଟିକେ ଆଲୋଚନା କରିବା। ଆମ ସହ ଆମ୍ବୁଲାନ୍ସ କର୍ମଚାରୀମାନେ ରହିଛନ୍ତି, କାରଣ ତାଙ୍କର ନ୍ୟାଯ୍ୟ ଦାବି ରହିଛି। ନ୍ୟାଯ୍ୟ ଦାବି କେବେ ପୂରଣ ହେବ ଏବଂ ତାଙ୍କୁ କେବେ ନ୍ୟାୟ ମିଳିବ, ଆଉ ଯେଉଁ 96 ଜଣଙ୍କର ତାଙ୍କୁ ଛଟେଇ କରାଯାଇଛି, ତାଙ୍କୁ କେବେ ନିଯୁକ୍ତି ଦିଆଯିବ, ଏ ନେଇ ଅନୁଗୁଳ ଜିଲ୍ଲା ଏବଂ ସାରା ଓଡ଼ିଶାର ଯେଉଁ ଆମ୍ବୁଲାନ୍ସ କର୍ମଚାରୀମାନେ ରହିଛନ୍ତି, ତାଙ୍କର ଦାବି ପୂରଣ ପାଇଁ ସେ ଆଜିଠାରୁ ଜିପିଏସ୍ ବନ୍ଦ ଆନ୍ଦୋଳନ ହେଇଛି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ଏମିତି ହେଇଗଲା ଯେ ପୁଣି 100 ଜଣଙ୍କୁ ଚାକିରି ଦିଆଗଲା, 96 ଜଣଙ୍କୁ ଦିଆଗଲା ନାହିଁ, ପୁଣି ଆଜିଠାରୁ ଜିପିଏସ୍ ବନ୍ଦ ଆନ୍ଦୋଳନ, ରୋଗୀମାନେ ସେବା କେମିତି ପାଇବେ?
ରୋଗୀ ମୋର ଆଗ ଫାଷ୍ଟ ହେଉଛି ଜନସାଧାରଣଙ୍କୁ ମୁଁ ନମସ୍କାର କରୁଛି। କୌଣସି ପ୍ରକାର ବ୍ୟାଘାତ ପାଇଁ ଆମେ ଦୁଃଖିତ ଅଛୁ, କିନ୍ତୁ ଆମେ କ'ଣ କରିବୁ? ଆମର କୌଣସି ସରକାର କଥା ଶୁଣିଲେନି। ଆମେ ଫାଷ୍ଟ ସବୁ ଜାଗାକୁ ଯାଇଛୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ ଦେଖା କରିଛୁ, ସିଏମ୍ଙ୍କ ପାଖକୁ ଯାଇଛୁ, ମୁଖ୍ୟମନ୍ତ୍ରୀ ପାଖକୁ, ସମସ୍ତଙ୍କ ପାଖକୁ ଯାଇଛୁ। କୌଣସି କାର୍ଯ୍ୟ ଆମର ଦାବି ପୂରଣ କୌଣସି ହେଇପାରିଲାନି। ଆମର ଗୋଟେ ଦାବି, ଫାଷ୍ଟ ଦାବି ଥିଲା ଯେ ଆମର 6 ଜଣ 96 ଜଣଙ୍କୁ ଚାକିରି ଦିଆଯିବା ପାଇଁ। 96 ଜଣ ଆମର ଯେଉଁ ମେନ୍ ଲିଡ଼ର ଥିଲେ, ସେମାନଙ୍କୁ ବାହାର କରି ଦିଆଯାଇଛି। ସେଥିପାଇଁ ଆମର ଯେଉଁ 96। ଆଉ ସେକେଣ୍ଡ ଦାବି ଥିଲା ଯେ ଆମର ପୁରୁଣା କମ୍ପାନୀ ଯେଉଁ ଥିଲା, ପୁରୁଣା କମ୍ପାନୀ ଆମକୁ ଗ୍ରାଜୁଇଟି ଫୁଲ୍ ଆଣ୍ଡ ଫାଇନାଲ୍ କୌଣସି ପ୍ରକାର ଦେଇନାହିଁ। ଆଉ ଏବେ ନୂଆ କମ୍ପାନୀ ଯେଉଁ ଆସିଛି, ସେ ଆମକୁ ସାଲାରୀ ଦେଉନି, ଠିକ୍ ଟାଇମ୍ରେ ସାଲାରୀ ଦେଉନି। ତ ସେଥିପାଇଁ ଆମେ ଆଉ ରେଷ୍ଟ ରୁମ୍ ନାହିଁ ଆମ ପାଇଁ, କୌଣସି ପ୍ରକାର ରେଷ୍ଟ ରୁମ୍ ନାହିଁ କି ଫୁଡ଼୍ ବ୍ରେକ୍ରେ ଆମେ କୌଣସି ଫୁଡ଼୍ ବ୍ରେକ୍ ନାହିଁ, ଅଫ୍ କରିକିରି ଖାଇବାକୁ ସୁବିଧା ନାହିଁ। ସେଥିପାଇଁ ଆଉ ଆମର ମେନ୍ ହେଉଛି ଏବେ ଆମେ ଜିପିଏସ୍ ଅଫ୍ କରିଛୁ। ଜିପିଏସ୍ ଅଫ୍ କରିବା ମତଲବ ଯେ ଆମେ କେସ୍ ନେବୁ, କେସ୍ ମନା କରିବୁନି, କୌଣସି ପ୍ରକାର କ'ଣ ଜନସାଧାରଣଙ୍କୁ ଆମେ ଅସୁବିଧାରେ ପକାଇବୁନି। କେସ୍ ନେବୁ, କିନ୍ତୁ ଜିପିଏସ୍ ଅଫ୍ରେ ହିଁ କେସ୍ ନେବୁ।
ନିହାତି ଭାବରେ ଯାହା କର୍ମଚାରୀ, ଯେଉଁ ଆନ୍ଦୋଳନ କର୍ମଚାରୀ ଯାହା କହୁଥିଲେ ଯେ ସିଏ ଜିପିଏସ୍କୁ ବନ୍ଦ କରିଛନ୍ତି, କିନ୍ତୁ ଅନ୍ୟପଟରେ ରୋଗୀ ସେବା ଯୋଗାଇ ଦିଆଯିବ, ରୋଗୀ ସେବାକୁ ଯୋଗାଯିବ ଆଉ ରୋଗୀ ସେବାକୁ କୌଣସି ବି ମାତ୍ରାରେ ତାଙ୍କୁ ଅସୁବିଧାରେ ପକାଯିବ ନାହିଁ ଏବଂ ରୋଗୀ ସେବା ବି ଯୋଗାଇ ଦିଆଯିବ ଜିପିଏସ୍ ବନ୍ଦ ହେଲେ ବି ମଧ୍ୟ। ତ ଆମ ସାଙ୍ଗରେ ଆଉ ଜଣେ କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଦାବି ପୂରଣ ହେବ କି ନାହିଁ?
ହଁ, ସିଏ ତ ଆମେ କହିପାରିବୁନି ଦାବି ପୂରଣ ହେବ କି ନାହିଁ। ସେ କମ୍ପାନୀ କର୍ତ୍ତୃପକ୍ଷ ଆଉ ଆମ ସରକାର ଯଦି ଚାହିଁବେ, ଆମର ଦାବି ପୂରଣ ହେଇପାରିବ। ଆଉ ମୁଖ୍ୟ ହେଲା ଆମର ଓଡ଼ିଶା ମହାସଂଘର 96 ଜଣଙ୍କୁ ଯେଉଁ ଛଟେଇ ହେଇଛି, ସେମାନଙ୍କର ଜଏନିଂ ହେଲା ପରେ ଆଉ ଆମେ ଜିପିଏସ୍ ଅନ୍ କରିବୁ।
ଯଦି ଆପଣଙ୍କର ଦାବି କେତେ ଦିନ ଭିତରେ ପୂରଣ ହେବ, ସେଇଭଳି କିଛି ରହିଛି କିଛି?
ନା, ସିଏ ତ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆଉ ଖବର ନାହିଁ। ଆମେ ଅନିର୍ଦ୍ଦିଷ୍ଟ ପାଇଁ ରହିଲୁ।
ନିହାତି ଭାବରେ ଯାହା ସୂଚନା ପାଇଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିପିଏସ୍ ବନ୍ଦ ରହିବ, ରୋଗୀ ସେବାକୁ ଯୋଗାଇ ଦିଆଯିବ, କିନ୍ତୁ ଯେ ପର୍ଯ୍ୟନ୍ତ 96 ଜଣଙ୍କୁ ପୁନଃ ନିଯୁକ୍ତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏହି ଜିପିଏସ୍ ବନ୍ଦ ଆନ୍ଦୋଳନ ଜାରି ରହିବ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଏମ୍ବିସି ଟିଭି।